ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଓଡ଼ିଶାର ପ୍ରତିଟି ଷ୍ଟୁଡେଣ୍ଟ, ପ୍ରତିଟି ଗାର୍ଡ଼ିଆନ୍ସକୁ ଅନୁରୋଧ, ମୁଁ ଆଜି ଗୋଟେ ବହୁତ ଭଲ ଏକ୍ଜାମ୍ ଇନଫର୍ମେସନ୍ ନେଇ ଆସିଛି, ଯେଉଁଠି ଆମର ଆନୁଆଲ୍ HSC examination 2021ରେ ପିଲାମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କି ଯେଉଁ ଆସିଛି, ଆମର 80 ମାର୍କସ୍ କେମିତି ଏକ୍ଜାମ୍ ହେବ, 80 ମାର୍କସର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ତା ଉପରେ ନେଇକି ମୋର ଭିଡ଼ିଓଟି। ତ ଯେତେ ସମ୍ଭବ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଯେତେ ଷ୍ଟୁଡେଣ୍ଟ, ଗାର୍ଡ଼ିଆନ୍, ଯେଉଁ ଗାର୍ଡ଼ିଆନ୍, ଷ୍ଟୁଡେଣ୍ଟ ସମସ୍ତେ ଯେମିତି ଅବଗତ ହେଇଯିବେ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ପିଲାମାନେ ସେଇଭଳିଆ ପ୍ରିପାରେସନ୍ ହେଇଯିବେ। ଯେହେତୁ 10th ଏକ୍ଜାମ୍ଟି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର, ତାହେଲେ ଏବେ ଆରମ୍ଭ କରିବା ମୋ ଭିଡ଼ିଓଟିକୁ। ସମସ୍ତଙ୍କୁ ଆଉ ଗୋଟେ ମୋର ଅନୁରୋଧ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆମର ଯେଉଁ 10thର 80 ମାର୍କସ୍ ଆସିଯାଇଛି, ଫୁଲ୍ ମାର୍କସ୍ 80। 80ରେ ଆମର କ'ଣ ରହୁଛି? ଆମର 50 ମାର୍କସ୍ ରହିଲା multiple choice question, 50 marks multiple choice question, each question carries 1 mark. ସବୁ କୋଶ୍ଚିନ୍ର ଗୋଟିଏ ଗୋଟିଏ ମାର୍କ ରହୁଛି। ତାହେଲେ ଆମର ଯେଉଁ ଇଂଲିଶରେ ଆମେ ଫାଷ୍ଟ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଉପରେ, SLE ଉପରେ ଡିସ୍କସନ୍ କରିବା। ଆମର ସେଥିରେ ରହିଛି କ'ଣ? Detail text, non detail text and grammar. ତାହେଲେ ଏଇ ଗ୍ରାମାରରୁ 50 ମାର୍କସରେ ହିଁ, non detail text, detail text and ଗ୍ରାମାରରୁ ପିଲାମାନେ 50 ମାର୍କସରେ ହିଁ ଆସିବ। ଆଉ ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଚାରୋଟି ଅପସନ୍ ଥିବ, ତୁମେମାନେ ଯେଉଁଠି ରାଇଟ୍ ଅପସନ୍ ତା ଭିତରେ ତାକୁ ଡାର୍କନିଂ କରିବ। ଦେନ୍ ଆମେ ଯିବା ସବଜେକ୍ଟିଭ୍ ପାର୍ଟକୁ। ଆମେ ଜାଣିଛେ ଆମର ସବଜେକ୍ଟିଭ୍ ପାର୍ଟରେ ପିଲାମାନେ କେତେ? 30 ମାର୍କସ୍ ଆସିବ। 50 ପଳେଇଗଲା, 30 ମାର୍କସ୍ ରହିଲା। 30 ମାର୍କସ୍ ସବଜେକ୍ଟିଭରେ ଆମର ତିନୋଟି ଲଙ୍ଗ କୋଶ୍ଚିନ୍ ରହିବ। ତିନୋଟି ଲଙ୍ଗ କୋଶ୍ଚିନ୍ କେମିତି ରହିବ? ଫାର୍ଷ୍ଟ କୋଶ୍ଚିନ୍ ରହିବ ଗୋଟେ ପ୍ରୋଜ୍ ପୋଏଟ୍ରିରୁ ତୁମମାନଙ୍କର ପାଞ୍ଚଟି କୋଶ୍ଚିନ୍ ଆସିବ। Each question carries 2 marks. ତାହେଲେ ସବୁ କୋଶ୍ଚିନ୍ 2 ମାର୍କ ଲେଖି ରହିବ। ତାହେଲେ ସେଠି କେତେ ରହିଲା? 10 ମାର୍କସ୍ ରହିଲା। ତୁମେ ସେଟା ପ୍ରୋଜ୍ ଆଣ୍ଡ ପୋଏଟ୍ରି। ଦେନ୍ ସେକେଣ୍ଡ କୋଶ୍ଚିନ୍କୁ ଆମର ଯିବା। ସେକେଣ୍ଡ କୋଶ୍ଚିନ୍ରେ ଗୋଟେ ଏସେ ତୁମେମାନେ ଲେଖିପାରିବ 200 ୱାର୍ଡ଼ସର, ଅର୍ ଏ ଏସେଟି ଲେଖିବ 200 ୱାର୍ଡ଼ସର, ଅର୍ କ'ଣ କରିବ, ଯଦି ତୁମେ ଏସେ ନ ଲେଖିପାରୁଛ, ଗୋଟିଏ ଲେଟର୍ ଲେଖିବ 5 ମାର୍କ ଆଣ୍ଡ ଗୋଟେ ଆପ୍ଲିକେସନ୍ ଲେଖିବ 5 ମାର୍କ। ଏଇଠି ରହିଲା 10 ମାର୍କସ୍। ପିଲାମାନେ, ଏସେଟି 10 ମାର୍କସ୍। ଯଦି ଏସେଟି ନ ଲେଖିପାରୁଛ, ଲେଟର୍ ଗୋଟିଏ, ଆପ୍ଲିକେସନ୍ ଲେଖିବ 10 ମାର୍କ। ଯଦି ତୁମେ ଏସେଟି ଲେଖିଯାଉଛ 10 ମାର୍କ, ଆଉ ଲେଟର୍ ଆପ୍ଲିକେସନ୍ ଲେଖିବା ଦରକାର ନାହିଁ। ତାହେଲେ ଏଠି ଆମର କେତେ ମାର୍କ ମିଳିଗଲା ପିଲାମାନେ? 10 ମାର୍କସ୍। ଭଲ ଭାବରେ ମନେ ରଖୁଥିବ, ଏଇଠି ଆମକୁ କେତେ ମାର୍କ ମିଳିଲା? ଗୋଟିଏ ଏଠି ଆମର ପ୍ରୋଜ୍ ପୋଏଟ୍ରିରେ 10 ଥିଲା, ଏଠି 10 ମିଳିଗଲା। ଆମର କେତେ ହେଇଗଲା ଏବେ? 20 ଆମର ସବଜେକ୍ଟିଭରେ କଭର୍ ହେଇଗଲା। ଆମେ ଏବେ ଆଉ ଗୋଟେ ଦେଖିବା। କୋଶ୍ଚିନ୍ ନମ୍ବର 3ରେ ଆସିବ ପାଞ୍ଚଟି କୋଶ୍ଚିନ୍ 25 ୱାର୍ଡ଼ସରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ, ଯେଉଁଟା ଗୋଟେ ଅନସିନ୍ ପ୍ୟାସେଜ୍, ଗୋଟେ ପ୍ୟାସେଜ୍ ଲେଖିବ 5 ଇଣ୍ଟୁ 2 10 ମାର୍କସର। ଯଦି ତୁମେ ପ୍ୟାସେଜ୍ଟି ନ ଲେଖୁଛ, ତାପରେ କ'ଣ ଲେଖିବ ଗୋଟେ, ଆଉ କ'ଣ କରିବ? ଗୋଟେ ଟ୍ରାନ୍ସଲେସନ୍ କରିବ, ଟ୍ରାନ୍ସଲେସନ୍ଟି 5 ମାର୍କ, ଆଉ ଗୋଟେ ରିପୋର୍ଟ ରାଇଟିଂ 5 ମାର୍କ, ଇଏ ବି 10 ମାର୍କସ୍। ଯଦି ତୁମେ ପ୍ୟାସେଜ୍ଟି କରୁଛ, ତାହେଲେ ଟ୍ରାନ୍ସଲେସନ୍, ରିପୋର୍ଟ ରାଇଟିଂ ଲେଖିବା ଦରକାର ନାହିଁ। ଯଦି ପ୍ୟାସେଜ୍ଟି ନ କରୁଛ, ତାହେଲେ ଟ୍ରାନ୍ସଲେସନ୍ କରିବ, ରିପୋର୍ଟ ରାଇଟିଂ ଦୁଇଟି ଲେଖିବ। ଏଥିରେ ବି କେତେ ରହିଲା? 10 ମାର୍କସ୍। ତାହେଲେ ପିଲାମାନେ, ଆମକୁ ଆଗରୁ ଆମେ ଏସେରେ 10 ମାର୍କସ୍ ଥିଲା, ଆମର ପ୍ରୋଜ୍ ପୋଏଟ୍ରି ଥିଲା 10 ମାର୍କସ୍, ତାହେଲେ କେତେ ହେଇଗଲା ଟୋଟାଲ୍? 30। 10 plus 10 plus 10, ତାହେଲେ ଆମକୁ କେତେ ହେଲା? 30 ମାର୍କସ୍ କଭର୍ ହେଇଗଲା। ସବଜେକ୍ଟିଭ୍ କଭର୍, ସବଜେକ୍ଟିଭ୍ 30। ଏବେ ତୁମେମାନେ ମୁଁ ଭାବୁଛି ପୁରା କ୍ଲିଅର୍ ହେଇଯାଇଥିବ ଏକ୍ଜାମ୍ ପ୍ୟାଟର୍ନ ପାଇଁ। ଦେନ୍ ଆମେ ଯିବା ଆମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ପାଇଁ। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବା TLS। ତାହେଲେ ଫୁଲ୍ ମାର୍କସ୍ କେତେ? 80। 80ରେ ଫୁଲ୍ ମାର୍କସ୍ ଆମର multiple choice question. Multiple choice କୋଶ୍ଚିନ୍ରେ ସବୁ କେତେ ମାର୍କ ରହିଲା? 1 mark each. ତାହେଲେ କ'ଣ କ'ଣ ରହୁଛି? ପ୍ରୋଜ୍, ପୋଏଟ୍ରି ଆଣ୍ଡ ଗ୍ରାମାର। ସେଥିରେ ରହିଲା 50 ମାର୍କସ୍। ସେମିତି ଚାରୋଟି ଅପସନ୍ ଥିବ, ତୁମେମାନେ ଟିକ୍ କରିବ, ତା ଭିତରେ ଗୋଲ ବୁଲେଇବ। ଦେନ୍ ସବଜେକ୍ଟିଭକୁ ଯିବା। ସବଜେକ୍ଟିଭ ଆମର ପିଲାମାନେ ଭଲ ଭାବରେ ଜାଣିଛ ତୁମେମାନେ, 30 ମାର୍କସ୍। 30 ମାର୍କସର କ'ଣ ରହିଲା? Long type question answer 10 marks each. ତାହେଲେ 30 ମାର୍କସ୍ ହେଇଗଲା। ଦେନ୍ ଆମେ ତାହେଲେ ଲଙ୍ଗ ଟାଇପ୍ କୋଶ୍ଚିନ୍ର କ'ଣ କ'ଣ, ଯେଉଁ 30 ମାର୍କସ୍ ତିନୋଟି ଲଙ୍ଗ କୋଶ୍ଚିନ୍ ରହିବ। କୋଶ୍ଚିନ୍ ନମ୍ବର 1ରେ ରହିବ ଆମର ପ୍ରୋଜ୍ ପୋଏଟ୍ରି। ପ୍ରୋଜ୍ ପୋଏଟ୍ରି କୋଶ୍ଚିନ୍ ଆସିବ ପାଞ୍ଚଟି କୋଶ୍ଚିନ୍, ସବୁଗୁଡ଼ିକ 2 ମାର୍କ ଲେଖେ। ତାହେଲେ କେତେ ରହିଲା? 10 ହେଇଗଲା। ପିଲାମାନେ, ସବଜେକ୍ଟିଭର 10 ଏବେ କଭର। ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର 2କୁ। ସେଥିରେ କ'ଣ ରହୁଛି? ପ୍ରୋଜ୍ ପୋଏଟ୍ରି ଆଣ୍ଡ ଅନୁଚ୍ଛେଦ ସବୁଗୁଡ଼ିକ କେତେ ୱାର୍ଡ଼ ଲେଖିବାକୁ ପଡ଼ିବ? 25 ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ସିଏ ବି ପାଞ୍ଚଟି କୋଶ୍ଚିନ୍ 2 ମାର୍କ ଲେଖେ, ତାହେଲେ କେତେ ରହିଲା? 10 ମାର୍କସ୍ ହେଇଗଲା। ମନେ ରହିଲା ତୁମମାନଙ୍କର? ତାହେଲେ ଆମେ ଫାଷ୍ଟ ରହିଥିଲା ଆମର କେତେ? 10 ମାର୍କସ୍ ଥିଲା ପ୍ରୋଜ୍ ପୋଏଟ୍ରିର 10। ଦେନ୍ ଆମେ ଅନୁଚ୍ଛେଦ ପ୍ରୋଜ୍ ପୋଏଟ୍ରିର 10, ଆମର କେତେ ହେବେ? 20 subjective cover, 20 subjective cover. Then ଆମେ କୋଶ୍ଚିନ୍ ନମ୍ବର 3କୁ ଯିବା। ଆମେ ଗୋଟେ ଟ୍ରାନ୍ସଲେସନ୍ ଯଦି କରୁଛେ, ସେଇଠି 10 ମାର୍କସ୍, ନହେଲେ do as directed five question carries 2 mark each, ସେଇଟା ବି 25 ୱାର୍ଡ଼ସର ଆଉ ଗୋଟେ କିଛି କୋଶ୍ଚିନ୍ ଥିବ, ପାଞ୍ଚଟି କୋଶ୍ଚିନ୍ 2 ମାର୍କସ୍ ଲେଖେ, ସିଏ ବି 10 ମାର୍କସ୍। ଯଦି ତୁମେ ଟ୍ରାନ୍ସଲେସନ୍ କରିଦେବ, 10 ମାର୍କସ୍ ପାଇଯିବ। ଯଦି ଟ୍ରାନ୍ସଲେସନ୍ ନ କରିପାରୁଛ, ତାହେଲେ ଅର୍ରେ ଯେଉଁ କୋଶ୍ଚିନ୍ ଥିବ, ସିଏ ବି 10 ମାର୍କସ୍। ତାହେଲେ ଏବେ 30 କମ୍ପ୍ଲିଟ୍ ପିଲାମାନେ। ଆମର ଆଗରୁ 20 ଥିଲା, ଇଏ 10 ମିଶିଗଲା, ତ ଟୋଟାଲ୍ 30 ସବଜେକ୍ଟିଭର କଭର୍ TLS ପାଇଁ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଦେନ୍ ଆମେ ଯିବା MTH। ମ୍ୟାଥମେଟିକ୍ସରେ ସେମିତି ପିଲାମାନେ ଆମର ଫୁଲ୍ ମାର୍କସ୍ 80। ଦେନ୍ ଆମର 50 ହେଇଗଲା multiple choice question, 1 mark each. ତାହେଲେ କେଉଁଥିରୁ କେଉଁଥିରୁ ଆସିବ?
From all chapters for ଆମର ସିଲାବସ୍ର ଯାହା ରିଡକ୍ସନ୍ ସିଲାବସ୍ ଅଛି, ସେଇଥିରୁ ହିଁ ଆସିବ। ତାହେଲେ ତୁମେ 50 ମାର୍କସ୍ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବେ କଭର୍। ଦେନ୍ ଆମେ ଯିବା ସବଜେକ୍ଟିଭ୍। ସବଜେକ୍ଟିଭ୍ରେ ଆମର କ'ଣ ରହୁଛି? ଯେହେତୁ long type question 10 marks each ରହିବ ଆମକୁ, ଆମେ 30 ମାର୍କସ୍ ହେଇଗଲା। ତ କୋଶ୍ଚିନ୍ ନମ୍ବର 1ରେ କ'ଣ ରହିଛି? କୋଶ୍ଚିନ୍ ନମ୍ବର 1ରେ ଆମର ରହିଲା ପାଞ୍ଚଟି। କୋଶ୍ଚିନ୍ ନମ୍ବର 1ରେ 5 ମାର୍କ ଲେଖେ ଦୁଇଟି କୋଶ୍ଚିନ୍ ପିଲାମାନେ, 5 ମାର୍କ ଲେଖେ ଦୁଇଟି କୋଶ୍ଚିନ୍, 5 ଇଣ୍ଟୁ 2, ଦୁଇଟି କୋଶ୍ଚିନ୍ କରିବ ତୁମେମାନେ, କେତେ ମାର୍କ ପାଇବ? 10 ମାର୍କସ୍ ରହିବ। ସେଟା କେଉଁଥିରେ ରହିବ? ଆଲଜେବ୍ରାରୁ ରହିବ, ମନେ ରଖିବ ଭଲ ଭାବରେ। ଦେନ୍ କୋଶ୍ଚିନ୍ ନମ୍ବର 2ରେ ସେମିତି ଦୁଇଟି କୋଶ୍ଚିନ୍ ରହିବ ଆଲଜେବ୍ରା ଆଣ୍ଡ ଟ୍ରିଗୋନମେଟ୍ରିରୁ, 5 ଇଣ୍ଟୁ 2, ସିଏ ବି ହେଇଗଲା 10, ମନେ ରଖିବ। ଦେନ୍ ଆମେ କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3ରେ ସେମିତି ଜେମୋଟ୍ରି ଆଣ୍ଡ ମେନ୍ସୁରେସନ୍, କେଉଁଥିରେ କେଉଁଥିରେ ରହୁଛି? ଜେମୋଟ୍ରି ମେନ୍ସୁରେସନ୍ରେ 5 into 2 equals to 10। ତାହେଲେ ଏଥିରେ 10, 10, 10, 30 cover। ଭଲ ଭାବରେ ଦେଖୁଥିବ ଏଇଠି ପିଲାମାନେ, ଆମେ ଫାଷ୍ଟ ରହିଲା ଆମର ଆଲଜେବ୍ରାରେ 10, then algebra and trigonometry 10, then geometry and mensuration 10। 10 plus 10 plus 10 କେତେ? 30। 30 ଆମର ସବଜେକ୍ଟିଭରେ ଏବେ କଭର୍ ହେଇଗଲା ମ୍ୟାଥର। ଦେନ୍ ଆମେ ଯିବା ନେକ୍ସଟ ପାର୍ଟକୁ, ଆମର ଜେନେରାଲ ସାଇନ୍ସ। ପିଲାମାନେ, ଜେନେରାଲ ସାଇନ୍ସରେ ସେମିତି ଆମର 80 marks, total marks 80। ସେମିତି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମର ରିଡକ୍ସନ୍ ସିଲାବସ୍ ଯାହା ତାକୁ ନେଇକି ଅଛି। ତ ଆମର ଜେନେରାଲ ସାଇନ୍ସରେ ଫାଷ୍ଟ ଆମର multiple choice 25 multiple choice question ଆସୁଛି, 25 into 1, 25। ଯେହେତୁ ଏଇଟା ଆମର ଫିଜିକାଲ ସାଇନ୍ସ ପିଲାମାନେ, ଟାଇମ୍ 2 ଆୱାର୍ସ ସବୁଥିରେ ମନେ ରଖୁଥିବ। ଫିଜିକାଲ ସାଇନ୍ସରେ ଆମର 25 multiple choice question cover। Then ଆମର ଆଉ 25 କେଉଁଥିରେ ରହିବ? ଲାଇଫ୍ ସାଇନ୍ସରେ ରହିବ। ତାହେଲେ ଆମେ ନେକ୍ସଟ ପାର୍ଟକୁ ଯିବା। ସବଜେକ୍ଟିଭରେ ଆମର ରହୁଛି ସେମିତି, ସବଜେକ୍ଟିଭରେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆନ୍ସର ରହୁଛି। ଏଇଟା ଫିଜିକାଲ ସାଇନ୍ସ ଉପରେ ଆମେ ଡିସ୍କସନ୍ କରୁଛେ। ଫିଜିକାଲ ସାଇନ୍ସରେ alternative question will have three bit, ଯେମିତିକି question carrying 3, 3 and 2 marks। ତାହେଲେ କ'ଣ ରହିବ? ଫାର୍ଷ୍ଟ କୋଶ୍ଚିନ୍ରେ 3 ମାର୍କ, ସେକେଣ୍ଡ କୋଶ୍ଚିନ୍ରେ 3 ମାର୍କ, ଥାର୍ଡ଼ କୋଶ୍ଚିନ୍ରେ 2 ମାର୍କସ୍। ତାହେଲେ କେତେ ହେଲା? ଟୋଟାଲ୍ ହେଲା 3 plus 3 plus 2, କେତେ ହେଇଗଲା? 8 ମାର୍କସ୍। ଭଲ ଭାବରେ ଦେଖୁଥିବ। ଦେନ୍ କୋଶ୍ଚିନ୍ ନମ୍ବର 2କୁ ଯିବା, ଯେଉଁଟା ଆମର ସେକେଣ୍ଡରେ question carrying marks 4 and 3 respectively। ତାହେଲେ କେତେ ରହିବ? ଦୁଇଟା କୋଶ୍ଚିନ୍ ରହିବ, ଗୋଟେ 4 ମାର୍କସ୍ ରହିବ, ଗୋଟେ 3 ମାର୍କସ୍ ରହିବ। କେତେ ରହିଲା? ଇକ୍ୱାଲ୍ସ ଟୁ 7। ତାହେଲେ ଆମର 8 ପ୍ଲସ୍ 7 କେତେ ହେଇଗଲା ପିଲାମାନେ? 8 ଆମର 8 plus 7 equals to 15। ତାହେଲେ ଆମର ଏବେ 15 ମାର୍କସର ସବଜେକ୍ଟିଭ ଆମର କମ୍ପ୍ଲିଟ୍। ଦେନ୍ ଯିବା ଲାଇଫ୍ ସାଇନ୍ସକୁ। ସେମିତି ଲାଇଫ୍ ସାଇନ୍ସରେ ପିଲାମାନେ ଆମର 25 into 1, 25 ମାର୍କସର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅବଜେକ୍ଟିଭର complete according to the reduction of syllabus। ତାହେଲେ ଲାଇଫ୍ ସାଇନ୍ସରେ ଆମର ଫାଷ୍ଟ ଆମର ଫିଜିକାଲ ସାଇନ୍ସରେ ଥିଲା 25 multiple choice question, ଏଇଟା ଫିଜିକାଲ ସାଇନ୍ସ। ଦେନ୍ ଆମର 25 ଆସିଗଲା ଲାଇଫ୍ ସାଇନ୍ସ। ଭଲ ଭାବରେ ପିଲାମାନେ ମାର୍କ କରୁଥିବ। ତ ଆମର 50 multiple choice question cover, ଏବେ 50 କଭର୍। ଦେନ୍ ଆମେ ଆସିବା ସବଜେକ୍ଟିଭକୁ। ସବଜେକ୍ଟିଭରେ ଆମର alternative question will have three bit, ଯେଉଁ ଥ୍ରୀ ବିଟ୍ ରହୁଛି, ସେମିତି ରହୁଛି ଆମର ଫିଜିକାଲ ସାଇନ୍ସ ଭଳିଆ 3 plus 3 plus 2, ତ କେତେ ହେଇଗଲା? ଇକ୍ୱାଲ୍ସ ଟୁ 8। 8 ମାର୍କସରେ ହେଇଗଲା ଫାଷ୍ଟ ଯେଉଁ ତିନିଟା ବିଟ୍ ରହିଲା। ଦେନ୍ କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ ଆମର ପିଲାମାନେ alternative question will have two bit, ଯେଉଁଟା 4 and 3, 4 plus 3 equals to 7। ତାହେଲେ ଆମର ସେମିତି ଦୁଇଟି ବିଟ୍ ରହିଲା 7। ଯେମିତି ଫିଜିକାଲ ସାଇନ୍ସରେ ଆମର କୋଶ୍ଚିନ୍ ନମ୍ବର 1ରେ ତିନୋଟି ବିଟ୍ ଥିଲା 8 ମାର୍କସ୍, କୋଶ୍ଚିନ୍ ନମ୍ବର 2ରେ ଦୁଇଟି ବିଟ୍ ଥିଲା 7 ମାର୍କସ୍, ସେଥି ଥିଲା 15। ସେମିତି ଲାଇଫ୍ ସାଇନ୍ସରେ ବି ଫାଷ୍ଟ କୋଶ୍ଚିନ୍ ନମ୍ବର 1ରେ ତିନୋଟି ବିଟ୍ ରହିଲା 8 ମାର୍କସ୍, କୋଶ୍ଚିନ୍ ନମ୍ବର 2ରେ ଦୁଇଟି ବିଟ୍ ରହିଲା 7 ମାର୍କସ୍। ତାହେଲେ ଟୋଟାଲ୍ କେତେ ହେଇଗଲା? ଫିଜିକାଲ ସାଇନ୍ସରେ 15, ଦେନ୍ ଫିଜିକାଲ ସାଇନ୍ସରେ 15, ଦେନ୍ ଲାଇଫ୍ ସାଇନ୍ସରେ 15। ପିଲାମାନେ, କେତେ ହେଇଗଲା? 30। ତାହେଲେ ଏବେ କଭର୍ ଆମର ତ ଆମକୁ 50 ମାର୍କସର multiple choice question cover, then ଆମର 30 15 marks subjective physical science, then 15 marks subjective life science, total ହେଇଗଲା 30 marks subjective cover। Then ଆମେ ନେକ୍ସଟ ପାର୍ଟକୁ ଯିବା, ଆମର ସୋସିଆଲ ସାଇନ୍ସ। ଲାଷ୍ଟ ଆମର ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ସେମିତି ଆମର ଫୁଲ୍ ମାର୍କସ୍ 80। ତାହେଲେ ପିଲାମାନେ, ଆମର history and political science, social ସାଇନ୍ସରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମର ରିଡକ୍ସନ୍ ସିଲାବସ୍ରେ ଯାହା ରହୁଛି 25 multiple choice question, 25 into 25, 25। ତାହେଲେ 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଲା କେଉଁଠି? ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ। ଦେନ୍ ଆମେ ସବଜେକ୍ଟିଭ ପାର୍ଟକୁ ଯିବା। ସବଜେକ୍ଟିଭ ପାର୍ଟରେ alternative question will be three bits। Alternative କୋଶ୍ଚିନ୍ର କେତେଟା? ତିନୋଟି ବିଟ୍ସ ଅଛି। ଗୋଟେ ହେଲା 4 ମାର୍କସର, ଦେନ୍ 2 ମାର୍କସର, ଦେନ୍ 2 ମାର୍କସର। ଟୋଟାଲ୍ କେତେ ହେଇଗଲା? 8 ମାର୍କସର। ସବଜେକ୍ଟିଭରେ ଆମର ଯେଉଁ ଫିଜିକାଲ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଆମର ଏଇଟା ଫାଷ୍ଟ ଆମେ ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଯେଉଁ ଡିସ୍କସନ୍ କରୁଛେ, ଆମର 4 + 2 + 2, ତିନୋଟି ବିଟ୍ ରହିଲା, 8 ମାର୍କସ୍ ହେଇଗଲା। ଦେନ୍ ଆମେ କୋଶ୍ଚିନ୍ ନମ୍ବର 2କୁ ଯିବା ପିଲାମାନେ। କୋଶ୍ଚିନ୍ ନମ୍ବର 2ରେ ସେମିତି ଅଲ୍ଟରନେଟିଭ୍ କୋଶ୍ଚିନ୍ ଦୁଇଟି ବିଟ୍ ରହୁଛି। କେତୋଟି ବିଟ୍? ଦୁଇଟି ବିଟ୍। ତ ଗୋଟିଏ ବିଟ୍ 4 ମାର୍କ ଆଉ ଗୋଟିଏ ବିଟ୍ 3 ମାର୍କ। ଟୋଟାଲ୍ କେତେ ହେଇଗଲା? 7 ମାର୍କସ୍। ତ ଟୋଟାଲ୍ କେତେ ହେଲା? 8 + 7, 15 marks cover ସବଜେକ୍ଟିଭରେ। ଦେନ୍ ଅବଜେକ୍ଟିଭ୍ ସେମିତି ଯିବା। ଅବଜେକ୍ଟିଭରେ ଆମର ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଏଇଟା ହିଷ୍ଟ୍ରି ପଲିଟିକାଲ ପଳେଇଗଲା। ଦେନ୍ ଆମର ଯେଉଁ ଇତିହାସ, ନଗର ବିଜ୍ଞାନ ଗଲା। ଏବେ ଆମେ ଭୂଗୋଳ ଆଉ ଅର୍ଥନୀତି ବିଷୟରେ ଡିସ୍କସନ୍ କରିବା। ଭୂଗୋଳ ଅର୍ଥନୀତିରେ ସେମିତି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପିଲାମାନେ, 25 into 1, 25। ତାହେଲେ 25ଟି କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଗୋଟିକ, ସବୁ କୋଶ୍ଚିନ୍ ଗୋଟିଏ ଗୋଟିଏ ମାର୍କ। ତାହେଲେ ଯେମିତି ଆମର ରିଡକ୍ସନ୍ ସିଲାବସ୍ର ସେ କୋଶ୍ଚିନ୍ ଆସିବ। ଦେନ୍ ଆମେ ଯିବା ସବଜେକ୍ଟିଭକୁ। ସବଜେକ୍ଟିଭରେ ସେମିତି ପିଲାମାନେ ଆମର 4 + 2 + 2, 4 + 2 + 2 କେତେ ହେଇଗଲା? 8 ମାର୍କସ୍। ସେମିତି ଆମର ଅଲ୍ଟରନେଟିଭ୍ କୋଶ୍ଚିନ୍ ଦୁଇଟା ବିଟ୍ ରହିଲା ପୁଣି, 4 + 3 = 7। ତାହେଲେ 15 ମାର୍କସ୍ ଟୋଟାଲ୍ ହେଇଗଲା ଜୋଗ୍ରାଫି ଇକୋନୋମିକ୍ସରେ। ଦେନ୍ ଆମର ହିଷ୍ଟ୍ରି ପଲିଟିକାଲ ସାଇନ୍ସରେ ସବଜେକ୍ଟିଭରେ 15 ମାର୍କସ୍ ଥିଲା। ଏ 15 + 15 କେତେ ହେଇଗଲା? 30 ସବଜେକ୍ଟିଭ କଭର। ପିଲାମାନେ, ଏବେ ମୁଁ ଭାବୁଛି ତୁମମାନେ ପୁରା କ୍ଲିଅର୍ ହେଇଯାଇଥିବ ଆମର ରିଡକ୍ସନ୍ ସିଲାବସ୍ର କୋଶ୍ଚିନ୍ ପ୍ୟାଟର୍ନକୁ ନେଇକି। ଯେତେ ସମ୍ଭବ ଏ ପ୍ୟାଟର୍ନଟି ଦେଖିକି ତୁମେମାନେ ପଢ଼ାପଢ଼ି କଲେ ବହୁତ ସକ୍ସେସ୍ ପାଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ତାହେଲେ ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। Thank you all.